ଥିବା ଏହି ଅନନ୍ୟ ଅବକାଶ ନିମନ୍ତେ ସର୍ବପ୍ରଥମେ ମୁଁ ପିତା ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁ କରୁ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ତଥା ମଞ୍ଚସ୍ଥିତ ପ୍ରଭୁଙ୍କ ବିଶିଷ୍ଟ ଭକ୍ତ ଦାସଗଣ, ଆଉ ମୋର ଦକ୍ଷିଣ ପାର୍ଶ୍ୱରେ ପୁଣି ବାମ ପାର୍ଶ୍ୱରେ ପ୍ରଭୁଙ୍କ ଦାସ ଦାସୀମାନେ ଅଛନ୍ତି। ଆଉ ମୁଁ ବହୁତ ଆନନ୍ଦିତ, ପ୍ରଭୁଙ୍କ ମହାନ ଦାସ ଅଭିଷିକ୍ତ ଦାସ ପାଲ ଆଜ୍ଞାଙ୍କ ଗ୍ରାମକୁ ମୁଁ ଆସିଅଛି। ମୁଁ I am deeply happy. ଏହା ମୋ ପାଇଁ ବହୁତ ଆନନ୍ଦର ଏବଂ ଉଲ୍ଲାସର ବିଷୟ ଅଟେ। ତତ୍ସହିତ କେ କେ ସିଂହର ମଧ୍ୟ ପ୍ରଭୁଙ୍କ ଦାସ ଆସିଛନ୍ତି ଆଉ ମାନ୍ୟବର ପ୍ରଭୁଙ୍କ ଦାସୀ ଆସିଛନ୍ତି ଏବଂ ମୋର ସାମ୍ନାରେ ବହୁତ ପ୍ରଭୁଙ୍କ ଲୋକମାନେ ଅଛନ୍ତି। ସମସ୍ତଙ୍କୁ ଏହି ସୁଯୋଗ ନିମନ୍ତେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର। Praise the Lord. ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା ପ୍ରଭୁଙ୍କ ଠାରେ। ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମ୍ଭେ ଆଜି ମୋ ସହିତ କଥା ହୁଅ। ହାଲେଲୁୟା, ହାଲେଲୁୟା। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମ୍ଭରି ଦୟା, ତୁମ୍ଭରି କରୁଣା ବାସ୍ତବରେ ଅପରିମେୟ ଅଟେ। ଆମ୍ଭମାନଙ୍କଠାରେ କୌଣସି ଯୋଗ୍ୟତା ନଥିବା ସତ୍ତ୍ୱେ ପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ପ୍ରତି ସଦୟ ହୋଇ ଆଜି ଦିବସକୁ ମନୋନୀତ କରିଅଛ ପ୍ରଭୁ, ଯେ ଆମ୍ଭେ ତୁମ୍ଭ ନିକଟବର୍ତ୍ତୀ ହେବୁ ଆଉ ପ୍ରଭୁ ଜୀବନରେ ନିଷ୍ଠା ପ୍ରାପ୍ତ ହେବୁ। ଏହି ଅବକାଶ ନିମନ୍ତେ ପ୍ରଭୁ ଆମେ ତୁମ୍ଭ ନାମକୁ ଧନ୍ୟବାଦ ଦେଉଛୁ। ହେ ପିତା, ତୁମ୍ଭ ଲୋକମାନେ ତୁମ୍ଭର ରବ ଶୁଣିବା ନିମନ୍ତେ ଏହି ସ୍ଥାନରେ ସମବେତ ହୋଇଛନ୍ତି। ପବିତ୍ର ଆତ୍ମା, ବିନୟ କରୁଛି ପ୍ରଭୁ, ତୁମ୍ଭେ କଥା ହୁଅ। ତୁମ୍ଭ ଲୋକମାନଙ୍କର ଆଜି ଯାହା ନିତାନ୍ତ ପ୍ରୟୋଜନୀୟ ବିଷୟ ରହିଅଛି, ତଦନୁସାରେ ତୁମେ କଥା କହି ଆଶୀର୍ବାଦ କର ବୋଲି ଅନୁରୋଧ କରୁଛି। ଆଜିର ବାକ୍ୟର ସେବାକୁ ତୁମ୍ଭ ହସ୍ତରେ ସମର୍ପି ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ନିରୂପିତ ପ୍ରସଙ୍ଗଟି ପଢିବା, ଯିରିମିୟ ଭାବବାଦୀଙ୍କ ପୁସ୍ତକ 9 ଅଧ୍ୟାୟ 20 ପଦ।
ତଥାପି ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ ଓ ତୁମ୍ଭମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ। ଆଉ ତୁମ୍ଭେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର ଓ ପ୍ରତ୍ୟେକେ ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ।
ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କ ବାକ୍ୟ କଣ କର? ଶୁଣ। ହାଲେଲୁୟା। ଜୋରସେ କୁହନ୍ତୁ, ହାଲେଲୁୟା। ଆପଣମାନେ କହିପାରିବେ ଯେ ଆମେ କହୁଥିଲେ କହୁଥିବେ। ହଉ, ସଦାପ୍ରଭୁଙ୍କର ବାକ୍ୟ ଶୁଣ। ତେବେ ପ୍ରଶ୍ନ ଉଙ୍କି ମାରୁଛି, ଆମ୍ଭେମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣୁଅଛୁ ତ? ହାଲେଲୁୟା। ସଦାପ୍ରଭୁଙ୍କ ବାକ୍ୟ ଶୁଣିବା କେତେ ଅନିବାର୍ଯ୍ୟ ଅଟେ। ପ୍ରଭୁ ସମୟ ଯଦି ଦେବେ, ସେ ତ ଦେଇଛନ୍ତି, ବାକି ଯଦି ଦିଆଯିବ ତେବେ ଆମେ ପୁଙ୍ଖାନୁପୁଙ୍ଖ ଚିନ୍ତା କରିବା, ନଚେତ ଯାହା ହେବ ହେବ। ଆମେମାନେ ସତରେ କଣ ଈଶ୍ୱରଙ୍କ ବାକ୍ୟ ଶୁଣୁଅଛୁ? ପଚାରିବା ଦରକାର ନିଜକୁ। ପରମେଶ୍ୱରଙ୍କ ବାକ୍ୟ ଶୁଣିବାକୁ ଏକ ବ୍ୟକ୍ତି ଇଚ୍ଛା କଲେ, ପାଫର ଏକ ଶାସନକର୍ତ୍ତା, ଯିଏକି ବୁଦ୍ଧିମାନ ବ୍ୟକ୍ତି ଥିଲେ। ପଢିବା ପ୍ରେରିତ 6 ଅଧ୍ୟାୟ, ସରି, 13 ଅଧ୍ୟାୟ 6 ପଦ 7 ପଦ।
ପୁଣି ସେମାନେ ସମସ୍ତ ଦ୍ୱୀପ ପରିଭ୍ରମଣ କରି।
ଆସି ଜଣେ ମାୟାବୀ ଭଣ୍ଡ ଭାବବାଦୀକି ଦେଖିଲେ। ସେ ଜଣେ ଯିହୁଦୀ, ଆଉ ତାର ନାମ ବର୍ଯୀଶୁ। ସେ ଶାସନକର୍ତ୍ତା ସେର୍ଗିୟ ପାଉଲଙ୍କ ସାଙ୍ଗରେ ଥିଲେ। ସେହି ଶାସନକର୍ତ୍ତା ଜଣେ ବୁଦ୍ଧିମାନ ବ୍ୟକ୍ତି। ସେ ବର୍ଣ୍ଣବା ଓ ସାଉଲଙ୍କୁ ଆପଣା ନିକଟକୁ ଡାକି ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଇଚ୍ଛା କଲେ।
ସେହି ଶାସନକର୍ତ୍ତା ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ, ମୂଳ ତର୍ଜମାରେ ଶେମା କହନ୍ତି ହିବ୍ରୁ ଭର୍ସନରେ। ତାର ଅର୍ଥ କେବଳ ଲିସନିଂ ନୁହେଁ, ଅବେଇ ମଧ୍ୟ, ମାନିବା ମଧ୍ୟ, ପାଳନ କରିବା ମଧ୍ୟ ଅଟେ। ଏଣୁ ପ୍ରଭୁଙ୍କ ଲୋକମାନେ, ଲେଖାଗଲା, ତୁମ୍ଭେମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣ, ଅର୍ଥାତ୍ ଶୁଣିକି ନୀରବ ନ ରହି ନ ଯାଅ, ପାଳନ ମଧ୍ୟ କର। ତେବେ ପ୍ରଥମ ବିଷୟ, ଶୁଣିବା ନିମନ୍ତେ ଇଚ୍ଛାର ଆବଶ୍ୟକତା ରହିଅଛି। ଆଜି ଅନେକ ଅଛନ୍ତି, ଜମା ପସନ୍ଦ କରୁନାହାନ୍ତି। ଆଜ୍ଞା, ଏକ ବ୍ୟକ୍ତି ଯଦି ପଢିବେ ନାହିଁ, ଏକ ବ୍ୟକ୍ତି ଯଦି ପ୍ରଚାର କରିବେ ନାହିଁ, ତେବେ ଅନ୍ୟମାନେ ଶୁଣିବେ କିପରି? ପ୍ରଭୁଙ୍କ ଲୋକମାନେ, ଇଚ୍ଛା ନ ହେବା ପଛର କିଛି କାରଣ ମୁଁ କହିବି ଆପଣମାନଙ୍କୁ, ତାପରେ ଆମେ ଆଗକୁ ବଢିବା। କାହିଁକି ଇଚ୍ଛା ହଉନାହିଁ? ଆଜିକାଲିର ବହୁତ ଖେଦର କଥା ଅଟେ। ଏକମାତ୍ର ପୁସ୍ତକ ପରମେଶ୍ୱର ମାନବ ଜଗତକୁ ଦେଇଛନ୍ତି, ସେହି ପୁସ୍ତକରେ ସମୟ ବିନିଯୋଗ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଲଜ୍ଜାଜନକ କଥା ଅଟେ ଏବଂ ମୁଁ ତ କହିବି ନିର୍ବୋଧତାର ବିଷୟ ଅଟେ। କିପରି ଶୁଣନ୍ତୁ, କାହିଁକି ଇଚ୍ଛା ହେଉନାହିଁ? ପ୍ରଥମ କାରଣ, କାହିଁ ନା କାହିଁ ଆମ୍ଭେମାନେ ସୁନିଶ୍ଚିତ ହୋଇପାରିନାହୁଁ ଯେ ଆମମାନଙ୍କର ଆର ଏକ ଶରୀର ଅଛି। କଣ ସେ ଶରୀରର ନାମ ଆଜ୍ଞା? ସ୍ପିରିଚୁଆଲ ବଡି, ଆତ୍ମିକ ଶରୀର। ଏ ଆତ୍ମିକ ଶରୀର ଚିରକାଳ ବାସ କରିବ ବୋଲି ଆମେମାନେ ଜାଣିଅଛୁ ନା ନାଇଁ ଆଜ୍ଞା? ଡାକିଛନ୍ତି କି? ହଁ ପ୍ରଭୁ, ହଁ ବୋଲି ଉତ୍ତର ଆସୁଛି। କେଉଁଠାକୁ ଯିବି? ହାଲେଲୁୟା। ଟିକେ ଟିକେ ଉତ୍ତର ଦଉଥାନ୍ତୁ, ନହେଲେ ନଦେଲେ ଦେବୁନି ବୋଲି ଛିଣ୍ଡେଇ ଦିଅନ୍ତୁ। ଆମ୍ଭମାନଙ୍କର ଆତ୍ମିକ ଶରୀର ଚିରକାଳ ପର୍ଯ୍ୟନ୍ତ ରହିବ ବୋଲି ଆମେମାନେ ଜାଣିଅଛୁ ନା ନାହିଁ ଆଜ୍ଞା? ଜାଣିଅଛୁ। ତେବେ ଚିରକାଳ ରହିବ ଯେ କେଉଁ ସ୍ଥାନରେ ରହିବ? ସ୍ୱର୍ଗ ଯିବା ପାଇଁ କେତେ ଜଣଙ୍କୁ ଇଚ୍ଛା ବୋଲି କହିଲେ ସମସ୍ତେ ଚାରିଟା ଲେଖା ହାତ ଉଠେଇବେ। ଇଚ୍ଛା କଲେ ଆମେ ଯାଇପାରିବା ନାହିଁ, ସରି ନା। ଯେଉଁ ଶରୀର ଅନନ୍ତ କାଳ ନିମନ୍ତେ ବାସ କରିବ, ସେଇ ଶରୀରକୁ ଆମ୍ଭେମାନେ ଯତ୍ନ ନେଉଛୁ ତ? Think about it. ଏହି ଶରୀର ବଳ ସକାଶୁ 80। ଏହି ଶରୀର ପାଇଁ ଆମେ କଣ ନ କରୁଛୁ ଆଜ୍ଞା? ପ୍ରଭାତରେ ଉଠୁ ଉଠୁ ନିତ୍ୟକର୍ମ, ତାପରେ ଜଳପାନ, ତାପରେ ଅଫିସ। ଅଫିସ ନ ଗଲେ ହେବନି କି? ବ୍ୟବସାୟକୁ ନ ଗଲେ ହେବନି କି? ବେପାରକୁ ନ ଗଲେ ହେବନି କି? କାହିଁକି ଯାଉଛୁ? କୋଉ ଶରୀର ପାଇଁ ଯାଉଛୁ? ସ୍ପିରିଚୁଆଲ ବଡି ପାଇଁ ନୁହେଁ। କରନ୍ତୁ ନାହିଁ ତାହା କହୁନାହିଁ, ନିଶ୍ଚୟ କରିବା ଦରକାର। What about your ଆତ୍ମିକ ବଡି? ଆତ୍ମିକ ଶରୀର ସମ୍ବନ୍ଧରେ କଣ? ଆମେ କେତେ ଯତ୍ନବାନ ଅଟୁ? ଇଚ୍ଛା ହେଉନାହିଁ ଆଜ୍ଞା ବାଇବଲ ପଢିବା ପାଇଁ। Very good, congratulation, go to test କରନ୍ତୁ। ଇଚ୍ଛା ହେଉନାହିଁ। ଖାଇବାକୁ ଇଚ୍ଛା ହଉଛି, ଗାଧୋଇବାକୁ ଇଚ୍ଛା ହଉଛି, ଅଫିସ ଯିବାକୁ ଇଚ୍ଛା ହଉଛି, ସବୁ କରିବାକୁ ଇଚ୍ଛା ହଉଛି। ଆଉ ଆମେ ନିତାନ୍ତ କେୟାର କରୁଛେ ଏଇ ଶରୀର ପାଇଁ। କରିବା ଦରକାର, ମୁଁ ମନା କରୁନାହିଁ, କରନ୍ତୁ। କିନ୍ତୁ ଯେଉଁ ଶରୀର ଅମର ଅଟେ, ଯାହା କେବେ ସରିବ ନାହିଁ, ଶେଷ ହେବ ନାହିଁ, ସେହି ଶରୀର ଠିକ ଠାକ ଅଛି ତ? ଏହା ଯଦି ବୁଝିଯିବା, ଆପେ ଆପେ ଇଚ୍ଛା ଜାତ ହବ। ଯାହା ଶୁଣିବା କଥା ତାହା ଯଦି ଶୁଣିବା ନାହିଁ, ଯାହା ଭୋଜନ କରିବା କଥା ତାହା ଯଦି ଭୋଜନ କରିବା ନାହିଁ, ବଳ ପାଇବା କେଉଁଠାରୁ? ହୃଷ୍ଟପୃଷ୍ଟ ହେବା କିପରି? ଆଜ୍ଞା, ଆମେ ମାସକୁ ବୋଧ ହୁଏ ତିନି ବେଳା ଭୋଜନ କରୁଛେ। ହଁ ପରା, ଭାତ ଡାଲି ମାସକୁ ତିନି ବେଳା, ଦିନକୁ। ସତ କୁହନ୍ତୁ, ଆଜି ସଣ୍ଡେ ପୁଣି। ହଁ? ଦିନକୁ ତିନି ବେଳା, ଆହୁରି ଭଲ ଭଲଟା ହେଇଥିଲେ ଚାରି ବେଳା। ତା ମଧ୍ୟ ସଙ୍ଗୀ ଯାଇ କିଣି ଖାଉଛୁ। ହଁ, ଫ୍ୟାକ୍ଟ is fact. ଇଚ୍ଛା କିପରି ହଉନାହିଁ? ପ୍ରଭୁଙ୍କ ଲୋକମାନେ ଇଚ୍ଛାକୁ ଯଦି ଦେଖିବେ, ବର୍ବାଦ ହେଇଯିବେ। ନିଡକୁ ଦେଖନ୍ତୁ, ନିଡ ମନେ ରଖିବା ଦରକାର। ଆମେ ଇଚ୍ଛା ପଛରେ ନ ଯାଉ, ଆମମାନଙ୍କର ଆବଶ୍ୟକ ପଛରେ ଯାଉ। ଆଉ ଆତ୍ମିକ ଶରୀରକୁ ଆତ୍ମାଙ୍କର କର୍ତ୍ତାଙ୍କ ରାଜ୍ୟରେ ଅନନ୍ତ କାଳ ନିମନ୍ତେ ଯଦି ରଖିବାର ଅଛି, ତେବେ ଏହି ଆତ୍ମିକ ଶରୀରକୁ ଧରାପୃଷ୍ଠର ରହଣି ସମୟରେ ଯତ୍ନ ନେବା ଅନିବାର୍ଯ୍ୟ ଅଟେ। ବାକ୍ୟ ଶୁଣୁ, ତେବେ ତାହା ଆମମାନଙ୍କ ଜୀବନକୁ, ଆତ୍ମିକ ଜୀବନକୁ ଗଢ଼ିବ। ଦ୍ୱିତୀୟ କାରଣ, ଯଦି ଆମେମାନେ ଈଶ୍ୱରଙ୍କ ବାକ୍ୟର ମୂଲ୍ୟକୁ ବୁଝିବା, ତେବେ ନିଶ୍ଚୟ ଆମେ ବାକ୍ୟ ଧ୍ୟାନ କରିବା ଏବଂ ତାହା ଶ୍ରବଣ କରିବା। ବାକ୍ୟର ମୂଲ୍ୟକୁ ଦାଉଦ ମହାଶୟ ଜାଣିଥିଲେ। 119:72 ପଦ ପଢ଼ନ୍ତୁ।
ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ।
ହଜାର ହଜାର ସୁନା ଓ ରୂପା ଅପେକ୍ଷା। କେବେ ଆମେ ଏକାନ୍ତରେ ବସି ଏହି ବାକ୍ୟକୁ ଚିନ୍ତା କରିଛୁ କି ଆଜ୍ଞା? ଦାଉଦଙ୍କ ନିମନ୍ତେ ଈଶ୍ୱରଙ୍କ ବାକ୍ୟର ମୂଲ୍ୟ ଦେଖନ୍ତୁ। ସେ କିପରି ଈଶ୍ୱରଙ୍କ ବାକ୍ୟକୁ ଦେଖୁଛନ୍ତି। ତାଙ୍କ ନିମନ୍ତେ ଈଶ୍ୱରଙ୍କ ବାକ୍ୟର ମୂଲ୍ୟ କିପରି? ହଜାର ହଜାର ସୁନା ରୂପା ଅପେକ୍ଷା ବହୁମୂଲ୍ୟ, ଉତ୍ତମ ଅଟେ, ଉତ୍ତମ ଅଟେ। ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ ବୋଲି ଲେଖା ଅଛି 19ର 10 ପଦରେ। ଦେଖିବେ ଟି?
ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ ଆଉ
ବାସ୍। ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ। ପ୍ରଭୁଙ୍କ ଲୋକମାନେ, what is Christian life? Christian ଜୀବନ ଈଶ୍ୱରଙ୍କ ବାକ୍ୟକୁ କେବଳ ଜାଣିଯିବାର ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ଈଶ୍ୱରଙ୍କ ବାକ୍ୟକୁ ଅନୁଭବ କରିବାର ଜୀବନ ଅଟେ। ଏହା ଦାଉଦଙ୍କର ଏକ ଅନୁଭୂତି ଅଟେ। ସେ ଜାଣିଥିଲେ ଯେ ଈଶ୍ୱରଙ୍କ ବାକ୍ୟ ତୁଳନାରେ କୌଣସି ବିଷୟ ମୂଲ୍ୟବାନ ନାହିଁ। ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ତାହା ଅଧିକ ବାଞ୍ଛନୀୟ, ମୋର ଡିଜାୟାରେବଲ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ, ଧରାପୃଷ୍ଠରେ ଏକମାତ୍ର ପୁସ୍ତକ ଅଛି ଯାହାକି ଜୀବନ୍ତ ଅଟେ, ଯାହାକି ଜୀବନ ଦିଏ, ଯାହାକି ପବିତ୍ର କରେ। ଆଉ ସେହି ପୁସ୍ତକର ଲେଖକ ସ୍ୱୟଂ ପରମେଶ୍ୱର ଅଟନ୍ତି। ଆଜ୍ଞା, ଏହା ସାହିତ୍ୟ ବହି ନୁହେଁ କିମ୍ବା ଗଣିତ ନୁହେଁ କି ଫିଜିକ୍ସ ନୁହେଁ, କେମିଷ୍ଟ୍ରି ନୁହେଁ, ବାୟୋଲୋଜି ନୁହେଁ, ନାହିଁ ଆଜ୍ଞା। ଏହି ବାକ୍ୟ ଈଶ୍ୱରଙ୍କ ଦ୍ୱାରା ଲିଖିତ ଅଟେ। ଆପଣ ଦାସମାନଙ୍କ ଦ୍ୱାରା ସେ ଲେଖିଛନ୍ତି। ଏହି ବାକ୍ୟ ଆଜି ଜୀବନ ଦିଏ, ଏଥିରେ ଜୀବନ ରହିଛି। ଇଚ୍ଛା ହେଉନାହିଁ, କି କଥା! ହାଲେଲୁୟା। ଈଶ୍ୱରଙ୍କ ବାକ୍ୟର ମୂଲ୍ୟକୁ ଆମ୍ଭେମାନେ ନିହାତି ବୁଝିବା ଦରକାର, ନିହାତି ବୁଝିବା ଦରକାର ଆଜ୍ଞା। One apple a day keeps the doctor away. ଏହି ପ୍ରବାଦ ଆମେ ସମସ୍ତେ ଶୁଣିଥିବା, ପିଲାମାନେ ତ ନିଶ୍ଚୟ ଶୁଣିଥିବେ। କୁହାଯାଏ, ଗୋଟିଏ ଆପଲ ଖାଇଲେ ଡାକ୍ତରଙ୍କୁ ଦେଖାଇବାକୁ ଆଉ ପଡିବ ନାହିଁ। ପମଗ୍ରାନେଟ ଖାଇଲେ, ଡାଳିମ୍ବ ଖାଇଲେ ରକ୍ତ ବଢିବ, ଶାଗ ଖାଇଲେ ଆଖି ଦେଖାଯିବ, ପିଜୁଳି ଖାଇଲେ ଭିଟାମିନ ସି ବଢିବ, ମ୍ୟାଙ୍ଗୋ ଖାଇଲେ ଆମ୍ବ କଣ ଆମ୍ବ ଖାଇଲେ ମୋଟା ହେବେ, ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ହବ। ବିଜ୍ଞାନ ଶିଖାଉ ନାହିଁ, କହୁଛି ଶୁଣନ୍ତୁ। ହାଲେଲୁୟା। ଏଇ ଆପଲ, ଏଇ ପିଜୁଳି, ଏଇ ଆମ୍ବ, ଏଇ ପଇଡ଼, ଏଇ ଟମାଟୋ ଖାଇଲେ ରକ୍ତ ବଢିବ, ଏଇ ଡାଳିମ୍ବ, ଏଇ ସବୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସୃଷ୍ଟ ହେଇଥିବା ଫଳମୂଳ ଶସ୍ୟାଦି।
ଆଚ୍ଛା ଆଜ୍ଞା, କଦଳୀ ଖାଇବେ ଥଣ୍ଡା ଦିନରେ କଫ ସର୍ଦ୍ଦି ହେବ ନା ନାହିଁ? ତେବେ କଦଳୀରେ ଶକ୍ତି ଅଛି ନା ନାହିଁ? ପଇଡ଼ ପାଣି ଗରମ ଦିନ ପିଇଲେ ଥଣ୍ଡା ଲାଗୁଛି କି ନାହିଁ ପେଟ? ହେଲେ ପଇଡ଼ର ଶକ୍ତି ଅଛି ନା ନାହିଁ? ବିରିୟାନୀ ଖାଇଲେ ହଜମ ଜଲ୍ଦି ହୁଏ କି ନାଇଁ? ତେବେ ଶକ୍ତି ଅଛି ନା ନାହିଁ? ଏସବୁକୁ କିଏ ସୃଷ୍ଟି କରିଛନ୍ତି? ଈଶ୍ୱର। ଆପଣ ବାକ୍ୟରେ କହିଲେ ସୃଷ୍ଟି ହେଉ ଅମୁକ ଗଛ ବୋଲୁ ବୋଲୁ ଅମୁକ ଗଛ ସୃଷ୍ଟି ହେଲା। ତେବେ ମତେ କୁହନ୍ତୁ, ଏଇ ଗଛର ଜାତ ହୋଇଥିବା ଫଳ, ଯାହାକି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସୃଷ୍ଟି ହେଲା, ସେଇ ଫଳକୁ ଏକ ବ୍ୟକ୍ତି ଯେତେବେଳେ ଭୋଜନ କରୁଛନ୍ତି, ତାର ପ୍ରଭାବ ଆମ ଶରୀରରେ ନିଶ୍ଚୟ ପରିଲକ୍ଷିତ ହେଉଛି। ହାଲେଲୁୟା। ତେବେ ଯେଉଁ ବାକ୍ୟ ଇଟସେଲ୍ଫ ନିଜେ ଯଦି ଆମ ଭିତରେ ପୁଣି ପ୍ରବେଶ କରିବ, ତାହା କି ପ୍ରଭାବ ପକାଇବ ନାହିଁ ଆଜ୍ଞା? କଲେ ତ, ସେ ଭିତରକୁ ପ୍ରବେଶ କଲେ ତ ପ୍ରଭାବ ପକାଇବ କିମ୍ବା ପକାଇବ ନାହିଁ। ଯାଉଛି କି? ଏଣ୍ଟ୍ରି କରୁଛି କି? ସଦାପ୍ରଭୁଙ୍କ ବାକ୍ୟ ଶୁଣ, ସିନେମା ଗୀତ ନାହିଁ। ଯୀଶୁଙ୍କର ଗୀତ ବି ଶୁଣୁଥିବା, ସିନେମା ଗୀତ ବି ଶୁଣୁଥିବା, ନୂଆ ନୂଆ ଗୀତ ବି ଶୁଣୁଥିବା। ଆଜି ଅନେକ ବକ୍ତାଙ୍କ ବିଷୟରେ କହିବି। ହାଲେଲୁୟା। ଦେଖାଯାଉଥିବା ବକ୍ତା ନୁହେଁ, don't get me wrong. ସେମାନେ ଦେଖାଯାଆନ୍ତି ନାହିଁ, କିନ୍ତୁ ବହୁତ ପ୍ରଚାର କରନ୍ତି। ତା ପୂର୍ବରୁ ଫାଉଣ୍ଡେସନ ଟିକେ ପକାଉଛି। ବାକ୍ୟ ଶୁଣିବା ପାଇଁ ଇଚ୍ଛା ନୁହେଁ। ପ୍ରଥମ କାରଣ କଣ? କାହିଁ ନା କାହିଁ ଆମେ ସୁନିଶ୍ଚିତ ହୋଇନାହୁଁ ଯେ ଆମ୍ଭମାନଙ୍କର ଆତ୍ମିକ ଶରୀର ମଧ୍ୟ ଅଛି। ଯଦି ସୁନିଶ୍ଚିତ ହୋଇଥାନ୍ତୁ, ଆମେ ନିଶ୍ଚୟ ସେଥି ନିମନ୍ତେ ଯତ୍ନବାନ ହୋଇଥାନ୍ତୁ। ଦ୍ୱିତୀୟ କାରଣ, ଏହାର ମୂଲ୍ୟକୁ ଆମେମାନେ ବୁଝିପାରିନାହୁଁ। ଆଜ୍ଞା, ଈଶ୍ୱରଙ୍କ ବାକ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଦିଏ। ଆପଣଙ୍କ ଜୀବନ ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନ ଥାଉ ନା କାହିଁକି, କିପରି ବଞ୍ଚିବା ଦରକାର, କାହିଁକି ଜୀବନରେ ଦୁଃଖ, କାହିଁକି ଜୀବନରେ ସମସ୍ୟା, କାହିଁକି ଜୀବନରେ ଅଭାବ, କାହିଁକି ଜୀବନରେ ମୁଁ ବିଜୟ ନାହିଁ, କାହିଁକି ମୁଁ ଋଣୀ, କାହିଁକି ମୋ ଜୀବନରେ ପାରିବାରିକ ସମାଧାନ ନାହିଁ, କାହାକୁ ମ୍ୟାରେଜ କରିବି, ମୋର ଭବିଷ୍ୟତ ସମ୍ବନ୍ଧରେ କଣ, ସଫଳତା ମୁଁ କାହିଁକି ପାଇପାରୁନାହିଁ, ସମସ୍ତ ପ୍ରଶ୍ନର ଉତ୍ତର ଈଶ୍ୱରଙ୍କ ବାକ୍ୟରେ ରହିଛି। ଏହାର ମୂଲ୍ୟକୁ ଯଦି ବୁଝିଥାନ୍ତୁ, ହାଲେଲୁୟା, ଆମେ କେବେ ଅବହେଳା କରିନଥାନ୍ତୁ। ଏହା ଏକ ଦୁଃଖୀ ବ୍ୟକ୍ତିକୁ ଆନନ୍ଦ ଦିଏ, ଅଶାନ୍ତ ଜୀବନରେ ଶାନ୍ତି ଆଣେ, ଏକ ଅଧାର୍ମିକକୁ ଧାର୍ମିକରେ ପରିଣତ କରେ, ଏକ ଅସାଧୁକୁ ସାଧୁ କରେ, ପାପୀକୁ ପବିତ୍ର କରେ। This is the power of God's word. ଏହା ଈଶ୍ୱରଙ୍କ ବାକ୍ୟର ଶକ୍ତି ଅଟେ। ଆଜ୍ଞା, ମୋର ଜୀବନ ଶିଥିଳ, କାହିଁକି ଶିଥିଳ ହେବ ନାହିଁ? The word of God is fire. ଏହା ଅଗ୍ନି। ଆଜ୍ଞା, ଆପଣଙ୍କ ଭିତରେ ପୁଣି ଅଗ୍ନି ଥିବ, ଆପଣ ପୁଣି ଥଣ୍ଡା ହେଇଯାଇଥିବେ? How can it be? ଯିରିମିୟ ଲେଖନ୍ତି 23:29ରେ। ପଢନ୍ତୁ, ଟିକେ ଜଲ୍ଦି ପଢନ୍ତୁ।
ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ ଓ ପାଷାଣ ଖଣ୍ଡ ବିଖଣ୍ଡ କରି?
ଆମ୍ଭ ବାକ୍ୟ କି ଅଗ୍ନି ସ୍ୱରୂପ? ହାଲେଲୁୟା। ଆଜ୍ଞା, ଈଶ୍ୱରଙ୍କର ବାକ୍ୟ ଅଗ୍ନି ଅଟେ। ସାଧାରଣ ଫଳ ଖାଇଲେ ଫଳର ପ୍ରଭାବ ପଡୁଛି, ଆଉ ଅଗ୍ନି ଭିତରେ ଥିଲେ ପୁଣି ଆମେ ଥଣ୍ଡା ପଡିଯିବୁ। ଅସମ୍ଭବ ଅଟେ, ଅସମ୍ଭବ ଅଟେ। ଆଜ୍ଞା, ମୋର ଜୀବନ ଠିକ ନାହିଁ, ମୁଁ ପ୍ରାର୍ଥନା କରିପାରୁନାହିଁ, ମୁଁ ପବିତ୍ର ହେଇପାରୁନାହିଁ, ହେବେ ମଧ୍ୟ ନାହିଁ। ବାଇବଲ ପଢିବାକୁ ଇଚ୍ଛା ନାହିଁ, ପଢ ନାହିଁ, ଶୁଣ ନାହିଁ, ଯିବ ମାମୁଁ ଘରକୁ ଯିବ, ଜାଗ୍ରତ ହେଇକି ଥାଅ। ବାକ୍ୟର ମୂଲ୍ୟ ବୁଝୁ। ଆପଣଙ୍କ ଜୀବନର ସମସ୍ତ କ୍ୱେଶ୍ଚନର ଆନ୍ସର ଏଠାରେ ଅଛି, ଆଉ ୟା ପାଇଁ ପୁଣି ଆମକୁ ସମୟ ନାହିଁ। ମୂଲ୍ୟକୁ ବୁଝିଥିଲେ 119ର 40 ପଢିବା ଟିକେ।
ଦେଖ, ମୁଁ ତୁମ୍ଭ ବିଧାନ ସକଳର ଆକାଂକ୍ଷା କରିଅଛି।
କଣ କରିଛନ୍ତି?
ବିଧାନ ସକଳର ଆକାଂକ୍ଷା।
ଆକାଂକ୍ଷା, ଇଚ୍ଛା। କି ବ୍ୟକ୍ତି ଥିଲେ ଆଜ୍ଞା!
ଇଚ୍ଛାର ବିଷୟ କଣ? ଈଶ୍ୱରଙ୍କ ବାକ୍ୟ। ବସିଯାଆନ୍ତୁ। ଦାଉଦଙ୍କ ଇଚ୍ଛାର ବିଷୟ ଈଶ୍ୱରଙ୍କ ବାକ୍ୟ ଅଟେ। ଆମର ଇଚ୍ଛାକୁ ଟିକେ ପଚାରିବା କି? What is my will? ମୁଁ କଣ ଇଚ୍ଛା କରୁଛି? କେମିତି ଟିକେ ଗୋରା ହେଇଯାଇଥାନ୍ତେ କି? କେମିତି ଟିକେ ଅଧିକ ଟଙ୍କା କମାଇଥାନ୍ତେ କି? କେମିତି ଟିକେ ଆମ ଘର ହେଇଯାନ୍ତା କି? କେମିତି ଟିକେ ପଦ ପଦବୀ ମିଳନ୍ତା କି? ଏତେ ନ୍ୟୁନମାନର ଇଚ୍ଛା। ଈଶ୍ୱରଙ୍କ ବାକ୍ୟ ଶୁଣିବା ମୋର ଇଚ୍ଛା। ଶାସନକର୍ତ୍ତା କହୁଛନ୍ତି ଆଜ୍ଞା, ଦାଉଦ କହୁଛନ୍ତି। ପଚାରିବା ନିଜର ଇଚ୍ଛାକୁ ଟିକେ, କଣ ମୁଁ ଇଚ୍ଛା କରୁଛି? ହାଲେଲୁୟା। ମୂଲ୍ୟକୁ ବୁଝ। ଈଶ୍ୱରଙ୍କ ବାକ୍ୟର ମୂଲ୍ୟକୁ ଯଦି ବୁଝିବା, ଆଦି ପୁସ୍ତକରେ ଆହୁରି ସୁନ୍ଦର ଭାବରେ ଲେଖା ହୋଇଥିବାର ଦେଖିବାକୁ ପାରିବା। ବାହାର କରନ୍ତୁ ପ୍ରଥମ ଅଧ୍ୟାୟ 2 ପଦ, ଜଲ୍ଦି।
ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା।
ପୃଥିବୀ ନିର୍ଜନ ଓ ଶୂନ୍ୟ ଆଉ ଅନ୍ଧକାର, formless, void, empty ଆଉ darkness। ଦିନେ ଆକାର ଥିଲା, ଏବେ ଆକାର ବିହୀନ, ଆଉ ଫର୍ମ ନାହିଁ, ଆକାର ନାହିଁ। ଅନେକଙ୍କର ବର୍ତ୍ତମାନ ଜୀବନ ସେଇ ସ୍ଥିତିରେ ଅଛି। ଦିନେ ଆକାର ଥିଲା, ଅର୍ଥାତ୍ ଖ୍ରାଇଷ୍ଟ ଲାଇକନେସ୍ ଥିଲା, ଖ୍ରୀଷ୍ଟଙ୍କ ସାଦୃଶ୍ୟରେ, ଈଶ୍ୱରଙ୍କ ସାଦୃଶ୍ୟରେ ସେ ଆମମାନଙ୍କୁ ଗଠନ କରୁଥିଲେ। ତାହା ଦିନେ ଥିଲା, ବର୍ତ୍ତମାନ ତାହା ଲିଭି ଯାଇଛି, ଏମ୍ପଟି ହେଇଯାଇଛି। ଏମ୍ପଟି ମାନେ ଶୂନ୍ୟ, ଖାଲି ମୁଖା ଅଛି, ପାୱାର ନାହିଁ, ଶକ୍ତି ନାହିଁ। ଶେଷରେ ଡାର୍କନେସ୍, ଅନ୍ଧକାର ସ୍ଥିତି, ଜୀବନ ନାହିଁ ଆଜ୍ଞା। ନାମକୁ ମାତ୍ର ବଞ୍ଚିଛନ୍ତି ଅନେକ। ପ୍ରଭୁଙ୍କ ଲୋକମାନେ, ମୁଁ ନିରୁତ୍ସାହ କରିବା ପାଇଁ କହୁନାହିଁ। ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଏହିପରି ପୃଥିବୀ ଉପରେ ଘୋଷଣା କରାଯାଉଛି, ପରମେଶ୍ୱର କହିଲେ ଦୀପ୍ତି ହେଉ। ହାଲେଲୁୟା। ଅନ୍ଧକାର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେଲା, ଆଲୋକ ଆସିଲା। ଯଦି ଆପଣଙ୍କ ମନେ ହେଉଛି ମୋର ଜୀବନରେ ବର୍ତ୍ତମାନ ଖ୍ରୀଷ୍ଟଙ୍କ ସାଦୃଶ୍ୟ, ଖ୍ରୀଷ୍ଟଙ୍କ ଗୁଣ ଆଉ ଦେଖାଯାଉ ନାହିଁ, you need the word of God. ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ଲାଗୁଛି ମୁଁ ଶୂନ୍ୟ ହେଇଯାଇଛି, ଆଗ ପରି ପ୍ରାର୍ଥନା ଜୀବନ ନାହିଁ, ଆଗ ପରି ପବିତ୍ରତା ମୋ ଠାରେ ନାହିଁ, ମୁଁ ଆଗ ପରି ଉତ୍ସର୍ଗ ହେଇପାରୁନାହିଁ, you need the word of God. ତାହା ଯଦି ଆସିବ, ଆପଣମାନେ ବାକ୍ୟରେ ଶକ୍ତିଯୁକ୍ତ ହେବେ ଆଉ ଶୂନ୍ୟ ହେଇ ରହିବେ ନାହିଁ, ଆପଣ ପୂର୍ଣ୍ଣତାରେ ଭରି ହେଇଯିବେ। ଯଦି ଆପଣମାନଙ୍କୁ ମନେ ହେଉଛି ଦିନେ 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 ମୋ ଠାରେ ଉଜ୍ଜଳ ଥିଲା, What is ଉଜ୍ଜଳ? ଲାଇଟ୍ ମାନେ କଣ ଅଟେ? ପବିତ୍ରତା ଅଟେ। ପାପ ଅନ୍ଧକାରକୁ ଦର୍ଶାଏ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କର ସ୍ଥିତି ସେମ୍ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 2 ପଦର ସ୍ଥିତି, ଆଜି ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ରହିଛି। କିନ୍ତୁ ଆଜ୍ଞା, ଏ ପୃଥିବୀ ଯଦି ରେସ୍ପନ୍ସ କରିନଥାନ୍ତେ, ହେଇଥାନ୍ତା କି? ସମାଧାନ ହେଇଥାନ୍ତା କି? ନାହିଁ। ସେହି ବିଷୟରେ ଆମ୍ଭେମାନେ ଆଜି ଊଣା ପଡ଼ିଯାଇଛୁ। ବାକ୍ୟର ପ୍ରଚାର ହେଉଛି, କିନ୍ତୁ ମନରେ କଣ ଚାଲିଛି? ଏଇଟା ତାଙ୍କ ପାଇଁ, ଏଇଟା ସେ ମାଉସୀଙ୍କ ପାଇଁ, ଏଇଟା ଆଉ ଭଲ ହେଲା, ଆଉ ଟିକେ କୁହନ୍ତୁ, ଏଇଟା ଆମର ଆଜ୍ଞାଙ୍କ ପାଇଁ, ଆଉ ତମ ପାଇଁ? ତମେ ପବିତ୍ର ହେଇଗଲ, ସ୍ୱର୍ଗ ଯିବାର ଆଗ ବାକି ଅଛି। There is the problem. ଆଜ୍ଞା, ଈଶ୍ୱରଙ୍କ ବାକ୍ୟ ନିଜସ୍ୱ କରୁ। ପଢିବା ଏବ୍ରୀ 4 ଅଧ୍ୟାୟ 2।
କାରଣ ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ
ଶ୍ରୁତ ବାକ୍ୟ ନିଜସ୍ୱ, ନିଜସ୍ୱ। ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ବାକ୍ୟରେ, ବାଇବଲରେ ଅନେକ ଲୋକମାନେ ଶୁଣୁଛୁ ତ ଶୁଣୁଛୁ ଯେ ଚେର ମାଡୁଛି ତ, ନିଜ ନିମନ୍ତେ ଗ୍ରହଣ କରୁଛୁ ତ? ହାଲେଲୁୟା। ଆତ୍ମାର ସୁରକ୍ଷା କରିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ନିତାନ୍ତ ଆବଶ୍ୟକ। ତେବେ ଆମେମାନେ ଯଦି ଏହା ବୁଝିବା, ତେବେ ତାଙ୍କ ବାକ୍ୟ ଶୁଣିବା ନିମନ୍ତେ ଓ ଅଧ୍ୟୟନ କରିବା ନିମନ୍ତେ ଆମେମାନେ ସକ୍ଷମ ହୋଇପାରିବା। ଦ୍ୱିତୀୟରେ ତାର ମୂଲ୍ୟକୁ ଯଦି ବୁଝିବା। ତୃତୀୟରେ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ କଣ ନ କରିପାରେ, କଣ ନ କରିପାରେ, ଏହା ଟିକେ ଷ୍ଟଡି କରନ୍ତୁ। ମୁଁ କହୁଥିଲି, ଆପଣ କିଏ ଅଟନ୍ତି କେମିତି ଜାଣିବେ? ସାଇନ୍ସରେ ଲେଖା ହେଇଛି, ମ୍ୟାଥରେ ଲେଖା ହେଇଛି? ନାହିଁ। Who are you? ଆପଣ କିଏ ଅଟନ୍ତି? ଆପଣଙ୍କର କର୍ତ୍ତବ୍ୟ କଣ? ଆପଣଙ୍କର ଉଦ୍ଦେଶ୍ୟ କଣ? ଧରାପୃଷ୍ଠକୁ ଆସିବା ପଛରେ ଆପଣ କେଉଁଠାକୁ ଯିବେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଏକମାତ୍ର ପୁସ୍ତକରେ ଲେଖା ହୋଇଅଛି। ଏହା ଯଦି ବୁଝିଯିବା, ତେବେ ଆମମାନଙ୍କଠାରେ ଇଚ୍ଛା ଜାତ ହବ, ଆମେମାନେ ନିଶ୍ଚୟ ଶୁଣିବା। ହାଲେଲୁୟା। ଏହା ଥିଲା ତୃତୀୟ କାରଣ। ସବୁ କ୍ୱେଶ୍ଚିନ୍ର ଆନ୍ସର ଈଶ୍ୱରଙ୍କ ବାକ୍ୟରେ ରହିଅଛି। ଜୀବନ ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନ ହେଉ, ଯଦି ଶୁଣିବେ ନାହିଁ, ପଢିବେ ନାହିଁ, ବୁଝିବେ ନାହିଁ, ଜାଣିପାରିବେ ନାହିଁ। ଆପଣ ଏକ ଫେଲିୟର ହେଇଯିବେ ଇଟର୍ନାଲ ପାଇଁ, ଇଟର୍ନିଟି ପାଇଁ। ତେବେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ସଦାପ୍ରଭୁଙ୍କ ବାକ୍ୟ ନିହାତି ଶୁଣିବା ଦରକାର। କିନ୍ତୁ ଦୁଃଖର ବିଷୟ, ଆମ୍ଭେମାନେ ସଦାପ୍ରଭୁଙ୍କ ବାକ୍ୟ ନ ଶୁଣି ଅନେକଙ୍କର ବାକ୍ୟ ଶୁଣିବାରେ ବ୍ୟସ୍ତ। ଉଦାହରଣ ସ୍ୱରୂପ, ଶୟତାନ କଥା କୁହେ, ଆଉ ଅନେକ ସମୟରେ ଆମେମାନେ ଶୟତାନର କଥା ଶୁଣିଯାଉ ଆଉ ବିପଦର ସମ୍ମୁଖୀନ ହେଇଥାଉ। କିଏ ଶୟତାନର କଥା ଶୁଣିଲେ? ପ୍ରଥମ ମହିଳା କିଏ? ହବା ମ୍ୟାଡମ। ପଢନ୍ତୁ 3 ଅଧ୍ୟାୟ ଆଦି ପୁସ୍ତକ ପ୍ରଥମ ପଦରୁ। ଜଲଦି ପଢନ୍ତୁ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ
ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀକି କହିଲା,
ନାରୀକି କଣ କହିଲା?
ଆଗୋ, ଏ କି ସତ୍ୟ?
ଆଗୋ, ଏ କି ସତ୍ୟ?
ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
କରିଅଛନ୍ତି।
ନାରୀ ସର୍ପକୁ କହିଲେ।
ବାସ୍, ବାସ୍, ବାସ୍। ଶୟତାନ ଆସିଲା, ଆସିକି କଥା ହଉଛି କାହା ସହିତ? ହବାଙ୍କ ସହିତ। ପ୍ରଥମ ୱାର୍ଡ କଣ ଥିଲା ଆଜ୍ଞା? ଆଗୋ ବୋଲେ ପ୍ରେଜେଣ୍ଟ ଭାଷାରେ ହ୍ୟାଲୋ। ଭଉଣୀ ମାନେ, ମା ମାନେ, ଆପଣଙ୍କ ଘରକୁ କେହି ଜଣେ ଆସିବେ, ମନେ କରନ୍ତୁ ସେହି ସମୟରେ ଆପଣଙ୍କ ଆଦମ ଆଜ୍ଞା ନଥିବେ, ସେ ନକ୍ କରିବେ, ରାଇଟ୍? ବ୍ୟକ୍ତି ଜଣକ ନକ୍ କରିବେ, ଆପଣ କହିଲେ, "ଆଜ୍ଞା, ଆଜ୍ଞା, ଆସନ୍ତୁ, ଆସନ୍ତୁ, ବସନ୍ତୁ ଆଜ୍ଞା, ଜଗିଥିଲେ ଆପଣଙ୍କୁ।" ଏମିତି କହିବେ କି କେବେ ବି ଭୁଲରେ? ନୋ। ଆପଣ ପଚାରିବେ, "ସାର୍ ନମସ୍କାର" କି ଗୁଡ ମର୍ଣ୍ଣିଂ କି ପ୍ରେଜ ଲର୍ଡ, ଆପଣ କିଏ, କାହିଁକି ଆସିଛନ୍ତି? ତାପରେ କହିବେ, "ସାର୍ ବର୍ତ୍ତମାନ ଘରେ ନାହାନ୍ତି, ଆପଣ ପରେ ଆସନ୍ତୁ, ନହେଲେ ନମ୍ବର ନେଇ ତାଙ୍କ ସହିତ କଥା ହୁଅନ୍ତୁ।" ଆଗୋ ବୋଲୁ ବୋଲୁ କେବେ ମଧ୍ୟ ଏ ଆଗୋ ୱାର୍ଡ ସର୍ପ ହବା ମ୍ୟାଡାମ ଶୁଣି ନାହାନ୍ତି। ହାଇ ଲାଗୁଛି ବୋଲୁଛି, କେବେ ଶୁଣି ନାହିଁ ଆଗୋ ବୋଲିବା। ଆଗୋ ବୋଲୁ ବୋଲୁ କହିବା ଦରକାର, "Who are you?" ଆପଣ କିଏ ଅଟନ୍ତି? 144 ହେଇଥାନ୍ତା କି ନାହିଁ ଆଜ୍ଞା? ଶୈତାନ ମୁଁ ହେଇଥାନ୍ତା। ତାର ସେଇଠି ତ ନିରବ ରହିଗଲେ। It means ମୁଁ କଣ କହିବା ପାଇଁ ଚାହୁଁଛି, ହବା ମ୍ୟାଡମ ଶୈତାନ ସହିତ, ଶୈତାନ ଆ ସହିତ କଥା ହେଉ ବୋଲି ଅନୁମତି ଦେଉଛି। ଏଇଠି ଫସି ଯାଆନ୍ତି। ୟୁଥ୍ ମିଟିଂ ନାହିଁ ତ ବେଶୀ ଭିତରେ ବି ପଶି ହେବ ନାହିଁ। ହାଲେଲୁୟା। ଶୁଣିବେ ଆପଣମାନେ, ୟୁଥର ଗୁଡ଼ାଏ ମେସେଜ ଅଛି ୟୁଟ୍ୟୁବରେ, ଶୁଣିନେବେ ଯଦି ଚାହୁଁଛନ୍ତି। ଦ୍ୱିତୀୟ କଥା କଣ ହବ? ଏ କି ସତ୍ୟ ଆଜ୍ଞା? ଏହା ସତ୍ୟ କହିଲେ କେମିତି ସେ? ହଁ, ନାଇଁ, ତାର ପ୍ରତିଟି କଥାକୁ ମୁଣ୍ଡ ବାକି ବାକ୍ୟ ଶୁଣିଲା।
ଚାଲିଛି। ବୁଢୀ ଯିବା ରୁହ ଦେଖିବା ତାକୁ। ସତ କି ନାହିଁ ଜାଣିଥିଲେ ନା ନାଇଁ? ଜାଣିଥିଲେ, କାହିଁକି କହୁନାହାନ୍ତି? ଏବେ ଈଶ୍ୱରଙ୍କ ବାକ୍ୟ ଆଉ ୟାଙ୍କୁ ଭଲ ଲାଗୁନାହିଁ। ନୂଆ ବକ୍ତା ଆସିଛନ୍ତି ତ ହାଇ ହାଇ ଲାଗୁଛି କାହାକୁ? ହଁ, ଆମେମାନେ ସେପରି ନୁହଁ ତ। କେବଳ ସେତକ ନୁହେଁ, ପଢନ୍ତୁ, ଉଦ୍ୟାନର କୌଣସି ବୃକ୍ଷର ଫଳ ନିଷେଧ କରିଅଛନ୍ତି କି? ବଡ ଗଜବ ଆନ୍ସର ଦଉଛନ୍ତି ଆଜ୍ଞା ହବା ମ୍ୟାଡାମ। ପଢନ୍ତୁ 2।
ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
ହେଇଛି ଆଉ ଆମେ ସବୁ ମାରିଦବୁ ଆଜ୍ଞା। କି କଥା ଭାଇ! ଆରେ ସ୍ପଷ୍ଟ ମନା କରାହେଇଛି ବା, କଣ ଖାଇଦବୁ ବୋଲି କହୁଛ ନା? ତମେ ଏପରି ପ୍ରତିକ୍ରିୟା କାହିଁକି ଦେଲ? ତମେ ତ ସିଧା କହିପାରିଥାନ୍ତ ନା, ଆମକୁ ମନା କରାହେଇଛି, ସରି ସାର୍, ସାର୍ ଏବେ ନାହାନ୍ତି, ଆପଣ ଦୟାକରି। ହଁ, ଏତେ ଇଚ୍ଛା, ସେଇଠି ଫସିଲେ। ଆମେ ସମସ୍ତ ବିଷୟ, ସମସ୍ତ ଫଳ ଖାଇ ପାରୁ, ଏପରି କାହିଁକି ତୁମେ କହୁଛ? ଆମେ ସମସ୍ତ ବାକ୍ୟ ଶୁଣି ନ ପାରୁ, କେବଳ ଈଶ୍ୱରଙ୍କ ବାକ୍ୟ ଶୁଣିପାରୁ, ଏହା କହିବା ଦରକାର। ଶୈତାନ 24 ଘଣ୍ଟା ଆସିକରି କାନରେ ହେଲା କହୁଥିବ। ବୁଝିବି ଆଗକୁ ସମୟ ହେଲେ। 4 ପଦରେ।
ସର୍ପ ନାରୀକି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ।
ତୁମେ କୌଣସି ରୂପେ ମରିବ ନାହିଁ।
ବରଞ୍ଚ ପରମେଶ୍ୱର
ବାସ୍, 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 ଆଉ ସମୟ ନାହିଁ। ଆମେ ସମସ୍ତେ ଜାଣିଛେ ଏଥିରେ ନାରୀ, ପ୍ରେଜ ଦ ଲର୍ଡ, ହାଲେଲୁୟା, ଆମେ ମରିବୁ ନାହିଁ। ଆରେ ସାହବ, ତୁମେ କେବେ ମରି ହିଁ ନଥାନ୍ତ। କି କଥା! ସର୍ପର କଥା, ଶୈତାନର କଥା ନାରୀ ଶୁଣିଲେ ଆଉ ଫସିଲେ। ଆଜି ଅନେକ ସମୟରେ ଶୈତାନ ଆମମାନଙ୍କୁ କଥା କୁହେ। ସେହି ଖାଇବା ସମ୍ବନ୍ଧୀୟ ବିଷୟ ନେଇ ପରୀକ୍ଷା ନେଇ ସେ ଯୀଶୁଙ୍କ ନିକଟବର୍ତ୍ତୀ ମଧ୍ୟ ହୋଇଥିଲେ। ଯୀଶୁ କଣ କହିଲେ? ଲେଖା ଅଛି, ସରିଗଲା ଖେଳ। ଜାଣିଥିଲେ ସିନା, ଜାଣିଥିଲେ ବାହାରିବ ଯୀଶୁ, ଆଉ ବେଶୀ କଥାବାର୍ତ୍ତା ନାହିଁ। ଯୀଶୁଙ୍କୁ ଯାଇକରି କାହିଁକି କହିନାହାନ୍ତି, ହ୍ୟାଲୋ ସାର୍ ବୋଲି କାହିଁକି କହିନାହାନ୍ତି? କହି ବି ପାରିବେ ନାହିଁ। ଶୈତାନ ଆମକୁ ଦେଖିଲେ ଥରିବା ଦରକାର। ଜୀବନ ସେପରି ହେବାର ଅଛି ଆଜ୍ଞା। ଯୀଶୁ କଣ କହିଲେ? ଲେଖା ଅଛି। ପ୍ରତିଜ୍ଞା କରିବା ଶିଖିବା ଦରକାର। ଶୈତାନ ମଧ୍ୟ କଥା କୁହେ, ହବା ଫସିଲେ, କିନ୍ତୁ ଯୀଶୁ ବାକ୍ୟ ଶୁଣିଲେ। କାହାର? ଈଶ୍ୱରଙ୍କ ବାକ୍ୟ ଶୁଣିଲେ। ଆମେ ଶୁଣୁଛୁ କି? କାହାର ବାକ୍ୟ ଶୁଣୁଛୁ? ଟିକେ ପରୀକ୍ଷା କରିବା ସମୟ ସ୍ୱଳ୍ପ ହେବା ସକାଶେ ମୁଁ ଆଉ ବର୍ଣ୍ଣନା କରୁନାହିଁ। ପ୍ରଥମ ବକ୍ତା ଭାବରେ ନେଇପାରିବେ, ବୁଝିବା ପାଇଁ କହୁଛି। ଶୈତାନ ବହୁତ କଥା କହୁଛି, ଜମା ତାରି କଥା ଶୁଣନ୍ତୁ ନାହିଁ। ଦ୍ୱିତୀୟ, ଏ ଆଦମ ଭାଇନା ଜଣଙ୍କର କଥା ଶୁଣିଲେ। କିଏ ସେ ଆଜ୍ଞା? ଆଦମ କାହାରି କଥା ଶୁଣିଲେ? ହଁ, ବିପଦ ଭାଇମାନେ। Who is this ହବା? ଜାଣିଥାନ୍ତୁ, ହବାର ତିନୋଟି ମାନେ କଥା କହିବି, ସଂକ୍ଷିପ୍ତରେ ହିଁ କହିବି। ହବା ତାହାର ନିଦର୍ଶନ ଅଟେ ଯାହାର କଥା ଶୁଣି ଆଦମ ମହାଶୟ ହେଲେ ପତନ। ଏ ହବା ପ୍ରଥମେ ଅପୋଜିଟ ଜେଣ୍ଡରକୁ ଦର୍ଶାଏ। ଓଡ଼ିଆରେ କହିବେ ନାହିଁ। ଏଇ ହବାର କଥା ଶୁଣି ଆଦମ ଭାଇନା ଫସିଲେ। କେବେ ମଧ୍ୟ ଅପୋଜିଟର କଥା ଶୁଣିବେ ନାହିଁ। ଆଉ ଜାଣନ୍ତି, ଶୁଣିବା ପାଇଁ ଭାରି ଭଲ ଲାଗିବ ତାଙ୍କର ଆବାଜ। ସ୍ୱର ତ କହଳ କହଳ ହେଇଥିବ, ଭିତରେ ଯାଇକରି କଣ ତା ହବ ନାହିଁ ଆଜ୍ଞା, ଜାଳିଦେବ। ଅପୋଜିଟ ଜେଣ୍ଡର କଥା ଶୁଣିବେ ଯଦି ତାହା ବାକ୍ୟ ଅନୁମୋଦିତ ହୋଇନଥିବ, ଆପଣ ଫସିଯିବେ। ବହୁତ ବହୁତ ସାବଧାନ, ବହୁତ ସାବଧାନ। ହବାର ଦ୍ୱିତୀୟ ଅର୍ଥ ବା ସେ କାହାର ନିଦର୍ଶନ ଅଟେ ବୋଲି କହିଲେ, ସେ ଏକ ସ୍ତ୍ରୀ। କାହାର ସ୍ତ୍ରୀ? ଆଦମଙ୍କର ସ୍ତ୍ରୀ।
ସ୍ତ୍ରୀର ସବୁ କଥା ଆମେ ନ ମାନନ୍ତୁ ବୋଲି ମୁଁ କହୁନାହିଁ, ମାନନ୍ତୁ, କିନ୍ତୁ ଯଦି ବାଇବଲ ଅନୁମୋଦିତ ହେଉନାହିଁ, ଭଲରେ ପ୍ରେମରେ ସ୍ନେହରେ ବୁଝାଇ ଦିଅନ୍ତୁ। ଯେମିତି ବୁଝେଇବା କଥା। ଆପଣ କଣ କଣ କରି ଡାକୁଥିବେ ମୁଁ ଜାଣେ ନା, ଯାହା ବି କହିକି ଡାକନ୍ତୁ, ପ୍ରେମରେ ବୁଝାଇ ଦିଅନ୍ତୁ। ବହୁତ ସାବଧାନ। ଶୟତାନ ଡାଇରେକ୍ଟ କାହିଁକି ଆସିଲାନି ଆଦମଙ୍କ ପାଖକୁ? ଜାଣିଛି ଗଲେ କିଛି ବେପାର ହବ ନାହିଁ, କିଛି ବେପାର ହବ ନାହିଁ, କାହିଁକି ଯିବି ମୁଁ? ଏଣୁ ଶୟତାନ ଆପଣଙ୍କୁ ପାପର ଶିକାର କରିବା ପାଇଁ, ପାପର ଜାଲରେ ପକାଇବା ପାଇଁ ହୁଏତ ସିଧା ଆସି ନପାରେ। ଆପଣଙ୍କ ପ୍ରିୟାଙ୍କୁ, ପ୍ରେମ ପାତ୍ରୀଙ୍କୁ, ପତିଙ୍କୁ ଧରିବ। ଏଣୁକରି ସାବଧାନ। ଅବ୍ରାହମ କହିପାରିଥାନ୍ତେ ନା ନାଇଁ ଆଜ୍ଞା? କହିଲେ କି ବୁଢା ଇତ୍ୟାଦି ଇତ୍ୟାଦି କଥା ବାହାରିଥାନ୍ତା, ସମୟ ନାହିଁ ତ କଣ କରିବା? ଆୟୁବଙ୍କ କଥା ଦେଖନ୍ତୁ, ପଢନ୍ତୁ, ତାଙ୍କ ସ୍ତ୍ରୀ କଣ କହିଲେ? ଆୟୁବ ଦ୍ୱିତୀୟ ଅଧ୍ୟାୟ, ଶୀଘ୍ର ପଢନ୍ତୁ।
ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏ ଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ସେ ତାହାକୁ କହିଲା,
ମାଇ ଗଡ, କଣ କର? ପରିତ୍ୟାଗ କର, ମର। ପ୍ରଭୁ, ଏମିତି ସ୍ତ୍ରୀ କାହାକୁ ନ ମିଳୁ। କି କଥା ହୁଏ? ଆରେ ଶରୀର ଅଛି ବୋଲି କହିଲେ ରୋଗ ଆସିବ, ତାହେଲେ ମରିଯିବୁ ଆମେ। ଭୟଙ୍କର ସ୍ତ୍ରୀ, ୱାର୍ଲଡ ରେକର୍ଡ, ଗିନିସ୍ ରେକର୍ଡ ପରି ଲାଗୁଛି। ପଢି ଦିଅନ୍ତୁ। ପରମେଶ୍ୱରଙ୍କ ପରିତ୍ୟାଗ କରି ମର। ସେ ତାହାକୁ କହିଲା,
ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ।
କଣ ମୂଢା ସ୍ତ୍ରୀ ପରି କଥା କହୁଛ ତୁମେ?
କଣ?
କଣ? What is this? Hallelujah, ବଢିଆ ଲେଖା ହେଇଛି। ହଁ।
ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା?
ଆମେମାନେ କି କେବଳ ମଙ୍ଗଳ ହିଁ ଗ୍ରହଣ କରିବା?
ଆଉ ଅମଙ୍ଗଳ କଣ ଗ୍ରହଣ କରିବା
ଓ ହାଲେଲୁୟା! ପ୍ରଭୁଙ୍କ ଲୋକମାନେ, ଏହି ଉତ୍ତର ଆମମାନଙ୍କ ଜିହ୍ବାରେ ମଧ୍ୟ ରହିବା ଦରକାର ଯେତେବେଳେ ଆମ୍ଭମାନଙ୍କ ପରିସ୍ଥିତି ଖରାପ ହୋଇଯାଏ। ଏପରି ବ୍ୟକ୍ତିମାନଙ୍କୁ ଦେଖି ପରମେଶ୍ୱର ଖୁସି ହୁଅନ୍ତି, ପରମେଶ୍ୱର ଟେଷ୍ଟିମନି ଦିଅନ୍ତି, ପରମେଶ୍ୱର ଆନନ୍ଦିତ ହୁଅନ୍ତି। କଣ ଆମେ ହିଁ କେବଳ ଶାନ୍ତିରେ ରହିବା? ଆମକୁ ହିଁ ଆନନ୍ଦ ଦରକାର, ଆଉ ଦୁଃଖ କଣ ଅନ୍ୟମାନେ ହିଁ କେବଳ ସହିବେ, ଆମେ ସହିବା ନାହିଁ କି? ହଁ, ଆୟୁବ ମହାଶୟ ଆପଣା ସ୍ତ୍ରୀଙ୍କ କଥାରେ ପ୍ରଭାବିତ ହେଲେ ନାହିଁ, ହେଲେ ନାହିଁ। ଅବ୍ରାହମ ମଧ୍ୟ ତାଙ୍କୁ ଜଣାଇଲେ ନାହିଁ। ଆପଣମାନେ ମଧ୍ୟ କିଛି କିଛି ସମୟରେ ସବୁ କଥା ଜଣାନ୍ତୁ ନାହିଁ ଯଦି ଆତ୍ମାଙ୍କର ଚାଳନା ହେଉନାହିଁ। ଏହା ଭିତରେ କଥା ଅଟେ। ପ୍ରଥମେ ସେ ଅପୋଜିଟ ଜେଣ୍ଡର ଅଟେ। ଅମନର କଥାକୁ ଶୁଣିଲେ ତାମର। ଦ୍ୱିତୀୟ ସାମୁଏଲ 13 ପଢନ୍ତୁ ନାହିଁ, ଶୁଣନ୍ତୁ ଖାଲି। ପୁଣି ଇଚ୍ଛା ହଉଛି ତାର ଭଉଣୀର ପିଠା ଖାଇବାକୁ। ହଉ, ଠିକ ଅଛି, ଇଚ୍ଛା ହେଲା ତ ଭାଇ ବାବାଙ୍କୁ କୁହ ନା, ଏ ଭଉଣୀ ମଧ୍ୟ ଚମତ୍କାର ଭଉଣୀ, ଘରେ ବନେଇକି ପଠେଇ ପାରିବ ନାହିଁ କି ଭାଇନା ହାତରେ? ଆସ ଗଲେ ପଳେଇଗଲା ବାଟେ ବାଟେ। ଆରେ କୁହ ନା ଭାଇନାକୁ, ଭାଇନା ନେଇକି ଦେବେ। ହଉ ଚାଲ, ତୁମେ ଗଲ, ଠିକ ଅଛି, ଭାଇ ଡାକିଲେ ବୋଲି ଗଲ। ଏଥର ଅମନ କଣ କହୁଛନ୍ତି? ଭିତରକୁ ଆଣି ଦିଅ। ଆଚ୍ଛା ମୁସ୍କିଲ, ଲୋକମାନଙ୍କୁ ସେ ପଠେଇଲେ ବାହାରକୁ, ତମେ ଏକା କିଛି କିପରି ଭିତରକୁ ଯାଉଛ? ଅପୋଜିଟ ଜେଣ୍ଡର, ବହୁତ ସାବଧାନ। ଦଲିଲାର କଥା ଶୁଣିଲେ ଆଉ ଭଲରେ ଫସିଲେ। କିଏ? ମହାଶୟ ବଳବାନ ଆଜ୍ଞା। କେତେ ଗୋଟିଏ ବିଲୁଆକୁ ବାନ୍ଧିଥିଲେ ଆଜ୍ଞା ସେ? ହଁ, 300 ବିଲୁଆ। ଆଜି ଗୋଟେ କୁକୁଡ଼ା ଧର ବୋଲେ ଧରି ହଉନାହିଁ। କେତେଟା ବିଲୁଆକୁ ବାନ୍ଧିଛନ୍ତି? Can you imagine it? 300 ବିଲୁଆକୁ ବାନ୍ଧି ଦିହୁଡ଼ି ଲଗାଇ ଦେଇଛନ୍ତି। ସମ୍ଭବ କି? ଏପରି ବ୍ୟକ୍ତି ଚକି ପେଶୁଛନ୍ତି, କି ଅବସ୍ଥା! କାହିଁକି? ଅପୋଜିଟ ଜେଣ୍ଡର। ବହୁତ ସାବଧାନ ରହିବା ଦରକାର। ୟୁଜ କରିବ ଶୈତାନ ସେମାନଙ୍କୁ କଥା ହେବା ନିମନ୍ତେ। ଏହି ପରିପ୍ରେକ୍ଷୀରେ ଯୋସେଫ ଈଶ୍ୱରଙ୍କ ବାକ୍ୟ ଶୁଣିଲେ।
ଅପୋଜିଟ ଜେଣ୍ଡର କଥା ସେ ଶୁଣିଲେ ନାହିଁ। ପ୍ରଥମ ନମ୍ବର ଅପୋଜିଟ ଜେଣ୍ଡର, ଦ୍ୱିତୀୟ ନମ୍ବର ସ୍ତ୍ରୀ, ତୃତୀୟ ଅର୍ଥ କାହାକୁ ସେ ଦର୍ଶାଏ ବୋଲି କହିଲେ ସହକାରିଣୀ, ହେଲ୍ପର, ସାହାଯ୍ୟକାରୀ। କିଏ କିଏ ଅଛନ୍ତି? କିଏ? ଏ ପ୍ରଭୁ, ମତେ ଦୟା କର। ହବା, ହବା କାହାର ନିଦର୍ଶନ? ତୃତୀୟ ଅର୍ଥ ହବା ହେଲ୍ପର ଅଛି। ପ୍ରଭୁଙ୍କ ଲୋକମାନେ କାହା କାହା ଠାରୁ ଆମ୍ଭେମାନେ ସାହାଯ୍ୟ ନେଉଛୁ? ସାବଧାନ, ସାବଧାନ। ସ୍ପେଶାଲି ଯେଉଁମାନେ ମିନିଷ୍ଟ୍ରିରେ ଅଛନ୍ତି, ପାଟି ବନ୍ଦ ହେଇଯିବ। କାହିଁକି ଆଜ୍ଞା? ପାଟିରେ ମନେକର ଖାଦ୍ୟ ଭରି ହେଇକି ଥିବ, କଥା ହେଇ ହେବ କି? ହଁ, ହେଇ ହେବ ନାହିଁ। ହେଲେ କଥା କଣ? ଖାଦ୍ୟ ଭରି ହଉନାହିଁ, କାଗଜ ଭରି ହେଇକି ଥାଉଛି ଗାନ୍ଧୀ ମୁଣ୍ଡ ଗୁଡାକ, ଏଣୁକରି ବାହାରୁ ନାହିଁ। କାହାର ହେଲ୍ପ ନଉଛନ୍ତି? ବହୁତ ସାବଧାନ ହେବା ଦରକାର। ବାହାରିବ ନାହିଁ, ପାଟି ଖୋଲିବ ନାହିଁ। ସେମାନେ ହବା ଅଟନ୍ତି। ସେମାନେ ଯାହା କହିଲେ ଆପଣ ତାହା ଶୁଣିଦେବେ ନା। ଯଦି ତାହା ବାଇବଲ ସପୋର୍ଟ କରୁନାହିଁ, ବାଇବଲ ଏଲାଉ କରୁନାହିଁ, ଶୁଣନ୍ତୁ ନାହିଁ। ହେଲ୍ପର ମାନଙ୍କୁ ଶୈତାନ ୟୁଜ କରିବ। ଏହା ହେଲେ ହବା। ହବା ମାନେ ମଧ୍ୟ କଥା କୁହନ୍ତି, କିନ୍ତୁ ଆମେ ମାନେ ହବାଙ୍କ କଥା ନ ଶୁଣିବା ଦରକାର। ଅବ୍ରାହମଙ୍କ ପରି, ଆୟୁବଙ୍କ ପରି ଆମେ ମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ଦରକାର। ତୃତୀୟରେ ଆମମାନଙ୍କର ଅତୀତ ଆମମାନଙ୍କୁ କଥା କୁହେ, ବହୁତ କଥା କୁହେ। ପାଉଲ କହନ୍ତି, ମୁଁ ଅତୀତରେ ନିନ୍ଦକ, ତାଡ଼ନାକାରୀ, ଅତ୍ୟାଚାରୀ ଥିଲି। ପ୍ରଥମ ତୀମଥି 1:13, ଶୀଘ୍ର ପଢିବେ ଯେ।
ଯଦ୍ୟପି ମୁଁ ପୂର୍ବେ ନିନ୍ଦକ, ତାଡ଼ନାକାରୀ ଓ ଅତ୍ୟାଚାରୀ ଥିଲି, କିନ୍ତୁ ମୁଁ ଅବିଶ୍ୱାସ ହେତୁ ଅଜ୍ଞାନପଣରେ ତାହା କରିଥିଲି ବୋଲି ଦୟାପ୍ରାପ୍ତ ହେଲି।
ନିନ୍ଦକ, ପ୍ରଭୁଙ୍କ ଲୋକମାନେ, ପାଉଲ ଆପଣା ଜୀବନ ସମ୍ବନ୍ଧରେ କହୁଛନ୍ତି, ସେ ଏକ ନିନ୍ଦକ ଥିଲେ ଆଉ ତାଡ଼ନାକାରୀ ଥିଲେ। 22:4 ପ୍ରେରିତ ଅନୁସାରେ ସାଧାରଣ ଜନତାକୁ ସେ ତାଡ଼ନା କଲେ। 22 ହୁଏତ 19 ବା 20 ପଦ ଅନୁସାରେ ସେ ବିଶ୍ୱାସୀ ମାନଙ୍କୁ ତାଡ଼ନା କଲେ। ପ୍ରେରିତ 8:3 ପଦ ଅନୁସାରେ ମଣ୍ଡଳୀକୁ ଉଚ୍ଛିନ୍ନ କଲେ। 9:1 ଅନୁସାରେ ଶିଷ୍ୟମାନଙ୍କୁ, ସାଧୁ ଶିଷ୍ୟମାନଙ୍କୁ ବିରୁଦ୍ଧରେ ଯାଉଛନ୍ତି। 26:9ରୁ 11 ଅନୁସାରେ ସାଧୁମାନଙ୍କ ବିରୁଦ୍ଧରେ ଯାଉଛନ୍ତି। ଆଉ ଯୀଶୁଙ୍କ ବିରୁଦ୍ଧରେ ଯିବା ମୋର କର୍ତ୍ତବ୍ୟ ବୋଲି ମନେ ରଖିଛନ୍ତି, ସୁନିଶ୍ଚିତ ମଧ୍ୟ ହୋଇଛନ୍ତି। ଟିକେ ଧ୍ୟାନ କରିବାର ବିଷୟ, ଯେଉଁ ବ୍ୟକ୍ତି ଘରେ ଘରେ ପଶି ଟାଣି ଆଣୁଥିଲେ ବୋଲି ଉଲ୍ଲେଖ ହୋଇଅଛି 8:3 ଅନୁସାରେ। ଆଜ୍ଞା, ଆପଣ ମନେକର ଏଇ ଗ୍ରାମ ଭିତରକୁ ଯିବେ, ଘରେ ଘରେ ପଶିବେ, ଲୋକମାନଙ୍କୁ ଟାଣି ଆଣିକି ନେବେ, କେଉଁଠାକୁ କାରାଗାରରେ ନିକ୍ଷେପ କରିବେ। ତାର କିଛି ଦିନ ଉତ୍ତାରେ ଆପଣଙ୍କୁ ପ୍ରଚାର କାମ ଦିଆଯିବ। ଯଦି ଅତୀତକୁ ଭୁଲି ନଥିବେ, ଅତୀତର କାମ ଯଦି ସେଟେଲ କରିନଥିବେ, ଠିଆ ହେଇ ହେବ କି? ଏଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ବହୁତ ଇମ୍ପୋର୍ଟାଣ୍ଟ। ଆଜ୍ଞା, ମୁଁ ବଡ ବଡ ପାପ କରିଦେଇଛି, ମନ୍ଦତାରେ ଲିପ୍ତ ହେଇଛି, ବଡ ଖରାପ କାମ କରିଛି, ମୋର ଅତୀତ ମତେ ବହୁତ ସତାବ କରୁଛି, ତାଡ଼ନା ଦଉଛି, ମୁଁ କିପରି ବଞ୍ଚିବି ଜାଣିପାରୁନାହିଁ। ମୁଁ କହିବା ପାଇଁ ଚାହେଁ, ପାଉଲଙ୍କ ଠାରୁ ଶିଖିବା ଦରକାର। ଅତୀତ କଥା କୁହେ। ମନେ ରଖନ୍ତୁ, ବିଶେଷ କରି ଭାଇ ଭଉଣୀମାନେ, ଅତୀତକୁ ମନେ ପକାଇବେ, ବଞ୍ଚି ହେବ ନାହିଁ। ଯିହୁଦା ଅତୀତର କର୍ମକୁ ନା ମୁଣ୍ଡରେ ବାହୁଡ଼ା ହେଇ ହେଇ ମରିଗଲେ, କ୍ଷମା ଦେଇପାରିଲେ ନାହିଁ। ଆଜ୍ଞା, ପିତର ଭୁଲ କଲେ ନା ନାହିଁ? ଯିହୁଦା ଭୁଲ କଲେ ନା ନାହିଁ? ଯିହୁଦା କାହିଁକି ଫାଶୀ ହେଲେ, ପିତର କାହିଁକି ହେଲେ ନାହିଁ? କେବଳ ଅନୁତାପ ଯଥେଷ୍ଟ ନୁହେଁ। ତେବେ my question to you, ମୋର ପ୍ରଶ୍ନ, ଯିହୁଦା ଅନୁତାପ କଲେ ନା ନାହିଁ? ଜଲ୍ଦି ଉତ୍ତର ଦିଅନ୍ତୁ, ଜଲ୍ଦି। କଲେ? କଣ ଲେଖା ହେଇଛି ଆଜ୍ଞା? କଲେ କି ନାହିଁ ଆଜ୍ଞା ମାନେ କୁହନ୍ତୁ, ଆଦମ ଭାଇନା ମାନେ ଯିହୁଦା ଅନୁତାପ କଲେ? କଲେ? ଫେରିଲେ କି? ଏଇଟା ପ୍ରୋବ୍ଲେମ। 27ରେ ଲେଖା ଅଛି, ପଢନ୍ତୁ ନାହିଁ। କୋଉ 27 ନିଜେ ବାହାର କରି ଖୋଜନ୍ତୁ, ଯେହେତୁ ଟାଇମ୍ ନାହିଁ। ଅନୁତାପ କରିବା ଯଥେଷ୍ଟ ନୁହେଁ। ପ୍ରଭୁ, ମୁଁ ବଡ ବଡ ପାପ କରିଦେଇଛି, ଗୁପ୍ତ ପାପ କରିଦେଇଛି, ଖରାପ ହେଇଯାଇଛି, ମୋର ସାକ୍ଷ୍ୟ ନଷ୍ଟ ହେଇଯାଇଛି, ମତେ କେହି ପସନ୍ଦ କରୁନାହାନ୍ତି। କେବଳ କାନ୍ଦିଲେ ହେବ ନାହିଁ। ଆପଣଙ୍କ ପାଇଁ ଖ୍ରୀଷ୍ଟଙ୍କ ରକ୍ତ ଆଜି ମଧ୍ୟ ଆଭେଲେବଲ ଅଛି। ଫେରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, "Lord, I am sorry for my sin." ପ୍ରଭୁ, ମତେ ଦୟା କର। ଯଦି ଆମେମାନେ ମାନିବା, ଫେରିବା, ତାଙ୍କ ରକ୍ତ ଆମକୁ ଆଜି ପରିଷ୍କାର କରିବ, ଧୋଇବ, ନୂଆ କରିବ। ଏହା ପାଉଲଙ୍କର ଅନୁଭୂତି ଅଟେ। ଅତୀତ ବହୁତ ଆପଣଙ୍କୁ ହଇରାଣ କରିବ, ଏଣୁ ଅତୀତକୁ ଭୁଲିବାକୁ ପଡ଼ିବ। ଅତୀତର କଥା ଶୁଣି ନିରାଶ ହୁଅନ୍ତୁ ନାହିଁ, ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ। ଅତୀତ କହିବ ତୁ ଖରାପ, ଈଶ୍ୱରଙ୍କ ବାକ୍ୟ କହିବ ମୋର ରକ୍ତ ତୋତେ ଦିଆହେଇଛି। ଅତୀତ କହିବ ତୁ ବ୍ୟଭିଚାରୀ ଅଟୁ। ଯୋହନ 8 ଅଧ୍ୟାୟ କଥା, ବ୍ୟଭିଚାର କର୍ମରେ ଏକ ସ୍ତ୍ରୀ ଧରା ପଡ଼ିଲେ। ଆଚ୍ଛା, ଲେଖା ଅଛି ବ୍ୟଭିଚାର କର୍ମରେ ଧୃତା। ପଢନ୍ତୁ ତ 3 ପଦ, ଯୋହନ 8।
ଆଉ ଶାସ୍ତ୍ରୀ ଓ ଫାରସୀମାନେ ବ୍ୟଭିଚାର କର୍ମରେ ଧୃତା।
ହଁ, ବ୍ୟଭିଚାର କର୍ମରେ ଧୃତା, it means ବ୍ୟଭିଚାର କର୍ମ was going on. କର୍ମ ଚାଲୁଥିବା ସମୟରେ ଧରା ପଡ଼ିଲେ। କିଏ ଧରା ପଡ଼ିଲେ?
ଜଣେ ସ୍ତ୍ରୀ ଲୋକଙ୍କୁ ଘେନି
ସ୍ତ୍ରୀ। What about ପୁରୁଷ? ଆଜ୍ଞା, ପୁରୁଷଙ୍କ ସମ୍ବନ୍ଧରେ କାହିଁକି ଉଲ୍ଲେଖ ହୋଇନାହିଁ? ପୁରୁଷକୁ କାହିଁକି ଟାଣି ଆଣିଲେ ନାହିଁ? कुछ तो काला ବନ୍ଦୀ ଅଛି। ଆଣି ତ ଗଲେ, ଚାଲ ଠିକ ଅଛି। କାହା ନିକଟକୁ ଆଣିଲେ? ଯୀଶୁଙ୍କ ନିକଟକୁ। ପ୍ରଭୁ, ଗୁରୁ, ମୋଶା ଆମମାନଙ୍କୁ ଆଦେଶ ଦେଇଛନ୍ତି, ଏହାକୁ ଆମେ ପଥର ଫୋପାଡ଼ି ମାରିଦେବୁ। ଏଇଟା ଶିଖିଛୁ ଆମେ ବାଇବଲ କଲେଜରେ। ମୋଶାଙ୍କର ଆଦେଶ କୁହାହଉଛି ଆକୁ ପଥର ଫୋପାଡ଼ି ମାରିଦେବା ଉଚିତ। ଆପଣ କଣ କହୁଛନ୍ତି? ଆମେ ସମସ୍ତେ ଜାଣିଅଛୁ, ଶେଷରେ ଯୀଶୁ କହିଲେ, ଗୋ ନାରୀ, କେହି କଣ, 10-11 ପଦ, କେହି କଣ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ପଢିବା ଠିକ।
ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି?
ଗୋ ନାରୀ, ସେମାନେ କାହାନ୍ତି?
କେହି କଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ?
କେହି କଣ ତୁମକୁ ଆଜି ବିଚାର କରୁନାହାନ୍ତି କି? ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଅତୀତ କେତେ ବାତ୍ୟା ହେଉଥାଉ ନା କାହିଁକି, ମନେ ରଖିବେ, ଜୀବନ କାଳ ମନେ ରଖିବେ। ବହୁତ ହି ହେଲ୍ପଫୁଲ ମେସେଜ। ଜୀବନ କାଳ ମନେ ରଖିବେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଅତୀତ କେତେ ଖରାପ ହେଉଥାଉ ନା କାହିଁକି, ଯଦି ଆପଣ ସତ୍ୟ ହୃଦୟରେ ଥରେ, ଦୁଇଥର ଫେରିବାର ଆବଶ୍ୟକ ନାହିଁ, ସତ୍ୟ ହୃଦୟରେ ନିଜର ପାପକୁ ସ୍ୱୀକାର କରିବେ, ଯୀଶୁଙ୍କ ରକ୍ତରେ ବିଶ୍ୱାସ କରିବେ, ଯୀଶୁ କହିବେ, ହେ ଭାଇ, ହେ ଭଉଣୀ, କେଉଁମାନେ ସେଟା, କାହାନ୍ତି ସେମାନେ? ଆଜି କଣ ସେମାନେ ତୋତେ ଦଣ୍ଡନୀୟ ବୋଲି ବିଚାର କରୁ ନାହାନ୍ତି କି? କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେହେତୁ ଏମାନେ ମଣିଷ ଅଟନ୍ତି, ଏମାନେ ଆଜି ବି ଆପଣମାନଙ୍କୁ ବିଚାର କରିପାରନ୍ତି। କିନ୍ତୁ ଜଣେ ଅଛନ୍ତି ଯେ ଆପଣଙ୍କୁ ଆପଣା ହସ୍ତରେ ଗଢ଼ି ଅଛନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଆପଣ ଫେରିବେ, ଆପଣଙ୍କୁ ସେ ବିଚାର କରିବେ ନାହିଁ। ତାଙ୍କ ରକ୍ତ ସେ ଆପଣଙ୍କ ନିମନ୍ତେ ନା ବୁହାଇଛନ୍ତି, ଝରାଇଛନ୍ତି, ସେ ରକ୍ତ ଦ୍ୱାରା ଆପଣଙ୍କୁ ପରିଷ୍କାର କରିବେ। ଅତୀତକୁ ନ ଶୁଣୁ, ଈଶ୍ୱରଙ୍କ ବାକ୍ୟକୁ ଶୁଣୁ। ହାଲେଲୁୟା। ଦେଖାଗଲା 11।
ସେ କହିଲା, କେହି ନାହିଁ ପ୍ରଭୁ।
କେହି ନାହିଁ।
ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର
ମୁଁ ମଧ୍ୟ, ହାଲେଲୁୟା, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ପ୍ରଭୁଙ୍କ ଲୋକମାନେ କହିବେ, କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଲୋକମାନେ କହୁଥିବେ, ଆପଣ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ, ବାକ୍ୟର ଶକ୍ତିକୁ ଅନୁଭବ କରନ୍ତୁ, ବାକ୍ୟରେ ଆଉଜି ପଡ଼ନ୍ତୁ, ବାକ୍ୟରେ ବିଶ୍ୱାସ କରନ୍ତୁ।
ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ତାହା ଶୁଭ୍ର କରିବ ହିମ ପରି। Praise the Lord. Hallelujah. କିଏ କିଏ କଥା ହୁଅନ୍ତି? ଶୈତାନ କଥା ହୁଏ, ହବା ମାନେ କଥା ହୁଅନ୍ତି। ହବାର ତିନୋଟି ଅର୍ଥ। ପ୍ରଥମେ ଅପୋଜିଟ, ଦ୍ୱିତୀୟରେ ସ୍ତ୍ରୀ, ତୃତୀୟରେ ସାହାଯ୍ୟକାରୀ। ତାପରେ ଅତୀତ ଆମ ସହିତ ବହୁତ କଥା ହୁଏ। ଚତୁର୍ଥରେ ପରିସ୍ଥିତି ଆମ ସହିତ କଥା ହୁଏ। ମାର୍କ 4 ଅଧ୍ୟାୟର କଥା 37ରୁ ପଢନ୍ତୁ ଶୀଘ୍ର, 37 ପଦରୁ ପଢନ୍ତୁ, ଜଲ୍ଦି ପଢିବେ।
ଆଉ ପ୍ରବଳ ତୋଫାନ ହେଲା। ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ଉଚ୍ଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ।
ପ୍ରବଳ ତୋଫାନ ହେଲା ଟି ଲେଖା ହେଇଛି ପକ୍କା। ଯୀଶୁ କଣ କରୁଛନ୍ତି? ପିଲୋ ମାଗି ଗୁଡ ନାଇଟ୍। କୋଉଠି? ସେଜରେ, ଏସି ରୁମରେ, ପଲଙ୍କରେ। How can it be? କିପରି ସମ୍ଭବ? ପ୍ରବଳ ତୋଫାନ ମାନେ ହୁଡ଼ହୁଡ଼ି କି ଗୁଡ଼ଗୁଡ଼ ତିତିଲି କି ବିତିଲି କିଛି ହେଇଥିବ। ଏପରି ପ୍ରବଳ ତୋଫାନ ମଧ୍ୟରେ ମଧ୍ୟ ଆମ ଯୀଶୁ ପ୍ରଭାବିତ ହୋଇ ନାହାନ୍ତି। ହାଲେଲୁୟା। ଜମା ଭୟ କରି ନାହାନ୍ତି। ପଢନ୍ତୁ ଆଗକୁ।
ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ।
ମଲୁ।
ଆପଣଙ୍କର କଣ ଚିନ୍ତା?
କଣ ପ୍ରଭୁ, ଟିକେ ବି ଚିନ୍ତା କରୁନାହ? ଆମେ ମଲୁ ପ୍ରଭୁ, ଦୟା କର ପ୍ରଭୁ, ରକ୍ଷା କର ପ୍ରଭୁ। ତାପରେ?
ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର।
ତୁନି ହ, ଚୁପ୍ କର।
ସେଥିରେ ପବନ ବନ୍ଦ ହେଲା।
ହାଲେଲୁୟା।
ସବୁ ଧୀର ସ୍ଥିର ହେଲା।
ହଁ, ତାପରେ 40।
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ?
କାହିଁକି ଏତେ ଭୀରୁ?
ଏ କଣ?
ବାସ୍ ବାସ୍, ବସ ଯାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ପବନ, ବାତ୍ୟା, ତୋଫାନ ଦେଖି ଶିଷ୍ୟମାନେ ଡରିଗଲେ, ଭୟଭୀତ ହେଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୟଭୀତ ହୋଇନାହାନ୍ତି। ଏ କଣ, ତୁମେ ଏତେ ଭୀରୁ, ଏତେ ଭୟ କରୁଛ, ଆଉ ଟିକେ ବି ତୁମର ବିଶ୍ୱାସ ନାହିଁ? ବାଇବଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରମେଶ୍ୱର କହନ୍ତି, ପରମେଶ୍ୱର ଆମ ବାକ୍ୟ କହେ, ଅବ୍ରାହମକୁ ଭୟ କର ନାହିଁ, ଇସାହାକକୁ କୁହାଗଲା ଭୟ କର ନାହିଁ, ହାଗାରକୁ କୁହାଗଲା ଭୟ କର ନାହିଁ, ମୋଶାଙ୍କୁ କୁହାଗଲା ଭୟ କର ନାହିଁ, ମାନେ ଯିହୋଶୂୟଙ୍କୁ କୁହାଗଲା ଭୟ କର ନାହିଁ, ଶିଷ୍ୟମାନଙ୍କୁ କୁହାଗଲା ଭୟ କର ନାହିଁ। ଆମେ ଆଜି ଯଦି ଭୟ କରୁଛୁ, ତେବେ ପରିସ୍ଥିତିର କଥା ଆମେ ଶୁଣୁଛୁ, ଈଶ୍ୱରଙ୍କ ବାକ୍ୟ ଶୁଣୁନାହୁଁ। ତେବେ ଆମର ବକ୍ତା କିଏ? ଲିମା ଆଜ୍ଞା, ଲେଟୁ, ପରିସ୍ଥିତି ଆଜ୍ଞା, ତାର କି ଟାଇଟେଲ କି ମୁଁ ଜାଣି ନାହିଁ। ପରିସ୍ଥିତିର କଥା ବେଶୀ ଶୁଣୁଛୁ ଆଜ୍ଞା। ଆଜି ଆମେ ପରିସ୍ଥିତି ଯାହା କହିଲେ ଆମେ ତଦନୁସାରେ ଆପଣ ମତ ମସ୍ତକ କରିଦଉଛୁ ନା। ଆପଣଙ୍କ ଜୀବନରେ ମଧ୍ୟ ଅନେକ ତୋଫାନ ଆସିବ, ଅନେକ ପରିସ୍ଥିତି ଖରାପ ଆସିବ, ପରିସ୍ଥିତି ବଦଳ ହେଇଯିବ, କିଛି ବୁଝା ପଡିବ ନାହିଁ। ମୁଁ କହିବା ପାଇଁ ଚାହେଁ, ସେଇ ସମୟରେ ପରିସ୍ଥିତି ଯାହା କହୁଛି ତାହା ଜମା ଶୁଣନ୍ତୁ ନାହିଁ। ଈଶ୍ୱରଙ୍କ ବାକ୍ୟ କହୁଛି, ଭୟ କର ନାହିଁ, ନିରାଶ ହୁଅ ନାହିଁ। ଅନେକ ପ୍ରକାରେ ଆମମାନଙ୍କ କାନରେ ଆବାଜ ଶୁଭାଯାଏ। ଚକ୍ଷୁ ବନ୍ଦ କରିବା ସମୟ ନାହିଁ ତ ସାରିବା, ସମର୍ପିତ ହେବା। ପ୍ରଭୁଙ୍କ ଲୋକମାନେ, ବାକ୍ୟ ଶୁଣ। କାହାର ବାକ୍ୟ ଶୁଣୁଛୁ? ଶୟତାନ କଥା କୁହେ, ହବା କଥା କୁହେ, ଅତୀତ କଥା କୁହେ, ପରିସ୍ଥିତି କଥା କୁହେ। ଦେଶରେ ନିୟମ ସ୍ୱାକ୍ଷର କରାଗଲା, ରାଜାଙ୍କ ପ୍ରତିମାକୁ ପ୍ରଣାମ କରିବ। ପରିସ୍ଥିତି ଜମା ସପୋର୍ଟିଭ ନଥିଲା ଶଦ୍ରକ, ମୈଶକ, ଅବେଦନଗୋ ପାଇଁ, କିନ୍ତୁ ସେମାନେ ପରିସ୍ଥିତିର ପ୍ରଭାବ, ପରିସ୍ଥିତି ଦ୍ୱାରା ପ୍ରଭାବିତ ହେଲେ ନାହିଁ, ପ୍ରଣାମ କଲେ ନାହିଁ। ସେମାନେ ପରିସ୍ଥିତିର କଥା ଶୁଣିଲେ ନାହିଁ।
ଈଶ୍ୱରଙ୍କ ବାକ୍ୟ ଶୁଣିଲେ। ଆଜି ଆମେ ଶୁଣୁଛୁ ଯେ କାହାର କଥା ଶୁଣୁଛୁ, କାହାର ବାକ୍ୟ ଶୁଣୁଛୁ? ପ୍ରଭୁଙ୍କ ଲୋକମାନେ, ରୋଗ ଆସିବ, ଏ ରୋଗ ବି କଥା କହିବ, ତୁ ମରିଯିବୁ, ତୁ ଠିକ ହବୁନୁ, ତୋର ଜୀବନର ଅବସ୍ଥା ଖରାପ ହେଇଯିବ, ତୋର ପରିବାର ସ୍ଥିତି କଣ ହବ, ତୁ କୁଆଡେ ଯିବୁ, କିପରି ହେବ ଅବସ୍ଥା। ମୁଁ କହିବା ପାଇଁ ଚାହେଁ, ଏ ରୋଗର କଥା ଶୁଣନ୍ତୁ ନାହିଁ, ଅର୍ଥାତ୍ ପରିସ୍ଥିତିର କଥା ଶୁଣନ୍ତୁ ନାହିଁ। ଯିହୋବା ରାଫା ଆଜି ମଧ୍ୟ ଜୀବନ୍ତ ଅଟନ୍ତି। ସେ ମୃତ ନୁହନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ତାଙ୍କ ବାକ୍ୟ ଆଜି ଶୁଣିବା କି? ହୁଏତ ଆପଣଙ୍କର ସମସ୍ୟା ବହୁତ ବଡ ହେଇଥିବ, ଘୋର ଅଭାବରେ ଆପଣ ଗତି କରୁଥିବେ। ଆପଣଙ୍କର ଅଭାବର ବିଷୟ ଯାହା ହଉନା କାହିଁକି, ପରିସ୍ଥିତିର କଥା ଶୁଣନ୍ତୁ ନାହିଁ, ବାକ୍ୟ ଶୁଣନ୍ତୁ। ସେ ଆଜି ମଧ୍ୟ ଯିହୋବା ଜିରି ଅଟନ୍ତି। ଏହି ବାକ୍ୟ ଆମେମାନେ ନିତାନ୍ତ ଶୁଣିବା ଦରକାର। ସେ ଦୁଃଖୀର ଜୀବନକୁ ଆନନ୍ଦରେ ପରିଣତ କରିବେ। ବାକ୍ୟ ଶୁଣୁ। ଆପଣଙ୍କ ପରିସ୍ଥିତି ଅଗ୍ନି ପରି ହେଉଥାଉ ନା କାହିଁକି, କିମ୍ବା ଜଳ ପରି ଥାଉ, କିମ୍ବା ମହାଜଳରାଶି ପରି ଥାଉ, ଯେକୌଣସି ପରିସ୍ଥିତି ଥାଉ ନା କାହିଁକି, ଶୈତାନର କଥା ଶୁଣନ୍ତୁ ନାହିଁ, ଅତୀତର କଥା ଶୁଣନ୍ତୁ ନାହିଁ, ପରିସ୍ଥିତିର କଥା ଶୁଣନ୍ତୁ ନାହିଁ। ପ୍ରଭୁ ସୁଯୋଗ ଦେଲେ ମୁଁ ସନ୍ଧ୍ୟା ବେଳାରେ କହିବି, ଅନେକ ଶନିବାର କଥା ଶୁଣନ୍ତି। ଆଜି ଆମେ ଫାଇନାଲ କରିବା ଦରକାର। ପ୍ରଭୁଙ୍କ ଲୋକମାନେ, ଶୁଣିବି ତ ଈଶ୍ୱରଙ୍କ ବାକ୍ୟ ଶୁଣିବେ। ଆଜି ବକ୍ତାକୁ ମନୋନୀତ କରିବା ଶିଖିଯାଅ। ଈଶ୍ୱର ମୋହର ବକ୍ତା ଅଟନ୍ତି, ତାଙ୍କର ମୁଁ ଶୁଣିବି। ଆସନ୍ତୁ, ସମର୍ପିତ ହୋଇ ପ୍ରାର୍ଥନା କରିବା। ଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କ ବାକ୍ୟ ଶୁଣ, ସେଥିରେ ଜୀବନ ଅଛି, ସେଥିରେ ଉତ୍ସାହ ଅଛି, ସେଥିରେ ମହାଶାନ୍ତି ଜାତ ହୁଏ, ସେଥିରେ ଆମମାନଙ୍କର ସଫଳତା ଅଛି। ସେଥି ନିମନ୍ତେ ସେ ଆମମାନଙ୍କୁ ତାହା ପ୍ରଦାନ କରିଛନ୍ତି। ଆମେ ତ ଶୁଣୁଛୁ, କାହାର କଥା ଶୁଣୁଛୁ? ଯଦି ଆପଣଙ୍କ ଅତୀତ ଆପଣଙ୍କୁ ବହୁତ ତାଡ଼ନା ଦଉଛି, ଗଞ୍ଜଣା ଦଉଛି, ଫେରିଯାଆନ୍ତୁ ପ୍ରଭୁଙ୍କୁ, କୁହନ୍ତୁ, ପ୍ରଭୁ, ମୁଁ ମାନୁଛି ପ୍ରଭୁ, ମୁଁ ତୁମ ଦୃଷ୍ଟିରେ ପାପ କରିଛି ପ୍ରଭୁ, ମୁଁ ଆଉ ଅତୀତର କଥା ଶୁଣିବି ନାହିଁ ପ୍ରଭୁ, ଏଥରକ ପାଇଁ ମୋତେ କ୍ଷମା କରିଦିଅ। ତାଙ୍କ ରକ୍ତରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ନିଷ୍ପତ୍ତି ଦିଅନ୍ତୁ, ମୁଁ ଯଦି ଶୁଣିବି, କେବଳ ଈଶ୍ୱରଙ୍କ ବାକ୍ୟ ଶୁଣିବି। ସ୍ୱର୍ଗୀୟ ପିତା, ଏହି ବେଳାର ସେବା କାର୍ଯ୍ୟ ନିମନ୍ତେ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଅନେକ ଅଛନ୍ତି ପ୍ରଭୁ, ତୁମ୍ଭ ବାକ୍ୟ ଶୁଣିବାର ଇଚ୍ଛା ସେମାନଙ୍କ ଠାରେ ନାହିଁ। ତୁମ୍ଭ ବାକ୍ୟର ମୂଲ୍ୟକୁ ବୁଝିବା ପାଇଁ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଜୀବନ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର କେବଳ ତୁମ୍ଭ ବାକ୍ୟରେ ରହିଛି, ଏହା ବୁଝିବା ପାଇଁ କୃପା ଦିଅ। ଆତ୍ମାକୁ ପ୍ରଭୁ ଚିରକାଳ ନିମନ୍ତେ ଆତ୍ମାଙ୍କ ରାଜ୍ୟରେ ଦେଖିବାକୁ ହେଲେ, ରହିବାକୁ ହେଲେ ବାକ୍ୟ ଶୁଣିବା ଅପରିହାର୍ଯ୍ୟ ଅଟେ। ଜୀବନରେ ପ୍ରଭୁ ପ୍ରଗତି କରିବା ପାଇଁ, ଜୀବନରେ ପ୍ରଭୁ ବଳିଷ୍ଠ ହେବା ପାଇଁ, ଜୀବନରେ ପ୍ରଭୁ ଉନ୍ନତିକୁ ଦେଖିବା ପାଇଁ, ସର୍ବ ଅବସ୍ଥାରେ ସୁସ୍ଥିର ହୋଇ ରହିବାକୁ ହେଲେ ତୁମ୍ଭ ବାକ୍ୟ ଶୁଣିବା ନିତାନ୍ତ ଦରକାର ରହିଛି। ଏହା ବୁଝିବା ପାଇଁ କୃପା କର। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହଉ, ଫଳ ଉତ୍ପନ୍ନ କର। ତୁମେ କଥା କହିଅଛ, ଏଣୁ ତୁମକୁ ଧନ୍ୟବାଦ ଦେଇ ଆଗାମୀ ଅଧିବେଶନକୁ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ଆମେନ୍।